ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଶୁଭ ସକାଳ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆଜିର ଗୋଟେ ଭିଡ଼ିଓ କରିବାର ମୁଡ୍ ମାନେ କ'ଣ, କାଲି ରାତିରେ ମୁଁ ଗୋଟେ ଦେଖିଥିଲି ଆମର ଅରୁଣ ସୁନା ଏକ୍ସପ୍ରେସର ଗୋଟେ ଭିଡ଼ିଓ, ଯେଉଁଟାକି ପୋଟଳ ଅଣ୍ଡା ଭିତରେ କରିଥିଲେ। ତ ମୁଁ ହେଉଛି ଟିକେ ନନଭେଜ୍ ପ୍ରିୟ, ତ ସେଥିପାଇଁ ମୋର ବି ଇଚ୍ଛା ହେଲା ତ ଗୋଟେ ବନେଇବା ଖାଇବା। હવે ଯେହେତୁ ବନେଇବା, ମୁଁ ଯଦି ବନେଇବି ଆପଣମାନେ ଦେଖିବେ, ତାର ମଜା ନ ନେଲେ କେମିତି ହେବ? ତ ଚାଲନ୍ତୁ, ସେପଟେ ପୁରା ଦୀପା ଲାଗି ପଡ଼ିଛନ୍ତି ଅଲରେଡ଼ି କାଟାକାଟି କରିବାରେ ବ୍ୟସ୍ତ। ତ ମୁଁ ଏପଟେ ଆପଣମାନଙ୍କୁ ତ କଣ୍ଟିନ୍ୟୁ ଚାଲନ୍ତୁ ଦେଖିବା ଆଜିର ଟେଷ୍ଟ ଖାଇବାଟା କେମିତି କ'ଣ ହେଉଛି, କ'ଣ କେଉଁ ଭଳିଆ। ତ ଖାଇସାରି ଟେଷ୍ଟ କରିସାରି ମୁଁ ବି ଆପଣଙ୍କୁ ଜଣେଇବି କେମିତି କ'ଣ ଲାଗୁଛି। ଏଇଠି ଦେଖିପାରୁଥିବେ ଆପଣ, ଦୀପା ଆମର ଲାଗି ପଡ଼ିଛନ୍ତି। ଇଏ କ'ଣ ପୋଟଳ କ'ଣ ଚୋପା ଛଡ଼େଇ ରଖିଛ?
ପୋଟଳ ଚୋପା ଛଡ଼େଇକି ରଖାହେଇଛି।
ହଁ।
ଏଠି ପିଆଜ କଟା ହେଇକି ଗୋଟେ ରଖାହେଇଛି, ଆଉ କଞ୍ଚା ଲଙ୍କା, ରାଗ ଅନୁସାରେ କଞ୍ଚା ଲଙ୍କା, ଆଉ ପୋଟଳକୁ ଏମିତି ଚିରିକି ତା ଭିତରୁ ମଞ୍ଜି ବାହାର ହବ।
ଦେଖ କେମିତି ଚିରୁଛ, ଚାମଚରେ ମଞ୍ଜି ବାହାର କରିଦଉନ। ତ ଇଏ ଆମର ପୋଟଳ ଅଲରେଡ଼ି ଚିରା ଚାଲିଛି। ଏଠି ଆମର ସରିଛି, ଚୋପା ଛଡ଼ା ହେଇକି ଅଛି।
ଏବେ ତାକୁ ଚୋପା ଛଡ଼େଇକି ମଞ୍ଜି ବାହାର ହବ, ଆ ଭିତରେ ରଖାହବ।
ଏ ମଞ୍ଜିଟା କ'ଣ ଭାଜିବା? ମଞ୍ଜିରେ କ'ଣ ଅଣ୍ଡା ମିଶିବ ନା କ'ଣ, ନା ଖାଲି ଭଜା ହବ? ଦେଖନ୍ତୁ, ଭାରି କଷ୍ଟରେ ଲାଗି ପଡ଼ିଛନ୍ତି ପୁରା, ଯେମିତିକି ଇଣ୍ଡିଆ ପାକିସ୍ତାନ ଯୁଦ୍ଧ କଲା ଭଳିଆ ଲାଗିଛି ତାକୁ। ସେ ପୋଟଳଟା ଗୋଟେ ପତଳା ହେଇଥିଲା ଭଲ ହେଇଥିଲା।
ପୋଟଳ ତ ସବୁବେଳେ ମୋଟା, ଆକୁ ଟିକେ ଏମିତି କାଟିଦେବା।
ଏଟା ଟିକେ ଛୋଟ ଛୋଟ କରିକି କାଟିଦେଲେ ଖାଇବାକୁ ଭଲ ଲାଗିବ ଆଉ ଜଲ୍ଦି ଜଲ୍ଦି ଭାଜି ହେଇଯିବ। ସେଥିପାଇଁ ଟିକେ କାଟିଦେବେ ବେଟର। ରେଡ଼ି। ଏବେ କଡ଼େଇ ଆମର ବସିସାରିଛି, ତେଲ ଏବେ ଦିଆହେବ। ତେଲ ଦେଇକି କେତେ ଦଉଛ? ତେଲ ଦିଆ ସରିଲା, ତେଲ ଗରମ ହେଇଛି। ସେପଟେ ଆମର ଭାତ ବି ବସିଛି, ଭାତ ବି ହେଇ ଆସିଲାଣି। ଏବେ ତେଲ ଟିକେ ଗରମ ହେଲା ପରେ ଟିକେ କଞ୍ଚା ଲଙ୍କା, ତା ଟିକେ ପିଆଜ। ସେଟା କ'ଣ ମସଲା ସବୁ ପଡ଼ିବ?
ନା ମ।
ଓଟା ଖାଲି ଭଜା ହବ।
ଲଙ୍କାଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ। ତାପରେ ଆମେ ଏଇ ଯୋଉ ରଖିଛେ ଏଗୁଡ଼ା ପକେଇଦବା, ମଞ୍ଜି, ପୋଟଳ ମଞ୍ଜି। ଭାତ ହେଇଗଲା।
ଏବେ ଦେଖନ୍ତୁ, ପୁରା ଆମର ଅଲରେଡ଼ି ଭଜା ଚାଲିଛି। ଆଉ ଏବେ କ'ଣ ଯାହାକୁ ଆଶା କରୁଛି ଆପଣଙ୍କୁ ଟିକେ ଟିକେ ଭଲ ପାଇବା, ମାନେ ଏମିତି ଗୋଟେ ଗୋଟେ ଭିଡ଼ିଓ ବନାଇବାକୁ ଆମକୁ ବାଧ୍ୟ କରିଦେଉଛି। ମଝିରେ ଭାବିଥିଲି କି ମୁଁ ଭିଡ଼ିଓଟା ବନେଇବୁନି ବୋଲିକି, ମାନେ ଏମିତି ହେଇକି ମଝିରେ ଷ୍ଟପ୍ ହେଇଗଲା। ତାପରେ ଟିକେ ଟିକେ ଭଲ ପାଇବା, ଗୋଟେ ଗୋଟେ କମେଣ୍ଟ ଆସିଲା, ତ ଆରମ୍ଭ ହେଇଗଲା ପୁଣି ଆଉଥରେ ଭିଡ଼ିଓର ଜର୍ଣ୍ଣି ଷ୍ଟାର୍ଟ ଏବେ। ତ ଏବେ ଆମର ଏଇ ଭଜା ଅଲରେଡ଼ି ଭାଜି ହେଇ ଆସିଲାଣି ଧୀରେ ଧୀରେ, ନା ଖାଲି ଆଉ ଗୋଟେ ମିନିଟ୍ 2 ମିନିଟ୍ ଭିତରେ ସେ ଭାଜି ହେଇଯିବ।
ହଁ।
ଦେଖନ୍ତୁ, ସେ ପୁରା ରେଡ଼ି ଅଲରେଡ଼ି। ତ ଭାଜି ହେଇଗଲା ପରେ ତାପରେ ତା ପ୍ରୋସେସଟା ଦେଖାଉଛି ଆପଣଙ୍କୁ। ଏବେ ଦେଖନ୍ତୁ, ପ୍ରାୟତଃ ଭାଜି ହେଇ ଆସିଲାଣି। ସେ ଲୁଣ ପକେଇଛ?
ନା, ଲୁଣ ଅଣ୍ଡାରେ ପଡ଼ିବ, ଅଣ୍ଡାରେ ପଡ଼ିବ ଲୁଣ।
ହୁଁ।
ଇଏ ହେଇ ଆସିଲାଣି 90% ପାଖାପାଖି। ଯେହେତୁ ଆମେ ତାକୁ କାଟିକି ଛୋଟ ଛୋଟ କରିଦେଲୁ, ସେଥିପାଇଁ ଟିକେ ଜଲ୍ଦି ହେଇଗଲା ଭାଜିବାରେ। ତ ଆଉ ଟିକେ ଭାଜି ହେଇଗଲା ପରେ ତ ବାହାର କରିଦେବା, ତାପର ରେସିପି ଦେଖିବା। ଗୋଟେ ଗୀତ ବୋଲୁନ, ଗୋଟେ ଗୀତ ବୋଲ।
ଆସିନି ଆସିନି।
ତମ ଗୀତ ଆସିନି? ହଁ, ରାତିରେ ଭଲ ଗୀତ ବୋଲୁଥିଲ। ଦେଖନ୍ତୁ, ଏଇ ଲୋକଟା ଯଦି ଗୀତ ବୋଲିବ, ଏଇଠି ବେହୋସ ହେଇଯିବେ ଲୋକ, 100 ଲୋକ ବେହୋସ ହେଇଯିବେ। ଏବେ ଆମର ଅଲରେଡ଼ି ଭଜା ଭଜି ହେଇ ଆସିଲା, ତାକୁ ବାହାର କରିଦେବା ଗୋଟେ ଜାଗାକୁ।
ହଁ,
ସେଥିରୁ ମୁଁ ଟେଷ୍ଟ କରିପାରିବି?
କିଛି ଲାଗିବନି, ଲୁଣ ପଡିନି।
ଲୁଣ ପଡ଼ିନି? ହଉ, ଠିକ୍ ଅଛି। ଏବେ ଅଣ୍ଡା ଆଉ ବେସନ ମିକ୍ସ। ଅଣ୍ଡା କେତେଟା? ଗୋଟେ ଦିନ ଦୁଇଟା ଦରକାର ବୋଧେ ସାୟଦ।
ଦିଟା।
ଏଥିପାଇଁ ଆମେ ଅଣ୍ଡା ନେଇଛୁ ଦୁଇଟା।
ଏଇଥିରୁ ଫଟେଇକି ରଖିବା, କାଳେ ପାଣି ଫାଣି ହେଇଯିବ କି କଣ।
ହଁ,
ଏଇଥିରୁ ଢାଳିବା।
ଏବେ ଅଣ୍ଡା ଦୁଇଟା ଆମର ଆସିଗଲା, ଏଠି ହାତ ଧୁଆ ହେଇଗଲା।
ଆମେ ବେସନ ପକେଇବା
ବେସନଟା କୋଉଥିରେ ଆକ୍ଚୁଆଲି ପକେଇବା?
ଏଇଥିରେ।
ଏଇଥିରେ ବେସନ ପକେଇବା।
ହୁଁ।
ଓ, ଅଣ୍ଡା ସହିତ ଫେଣ୍ଟା ହବନି?
ହଁ, ସେଟା।
ଫାଷ୍ଟ କହୁଛ ଏଥିରେ ଗୋଳେଇଦେବା।
ହଁ, ନା ନା, ସବୁ ମିଶିବ ନା।
ଓହୋ, ତାଙ୍କ ଷ୍ଟାଇଲ୍ ଟିକେ ଅଲଗା ଥିଲା, ଆମ ଷ୍ଟାଇଲ୍ ଟିକେ ଅଲଗା ଅଛି।
ନା, ଏକା।
ଏକା
ହଁ, ଟିକେ ହଳଦୀ ପକେଇଦବା।
ଭାଇ, ମୋର ତ ଖାଇବାରେ ଦରକାର।
ସେଇଥିରେ କଞ୍ଚା ଲଙ୍କା ପକେଇଥିଲା, ଆଉ ଅଳ୍ପ ଲୁଣ ଲଙ୍କା ପକେଇଦବା, କାରଣ ରାଗ ହେଇଯିବ।
ହଁ,
ଆଉ ଲୁଣ ପକେଇବା।
ଲୁଣ ଆପଣ ସ୍ୱାଦ ହିସାବରେ ପକେଇବେ।
ତାପରେ ଅଣ୍ଡା ପକେଇବା ଆଉ ଫେଣ୍ଟିବା।
ଗୋଟେ ଅଣ୍ଡା ତ ହେଇଯାଇଥାନ୍ତା, ପାଣି ହେଇଗଲା।
ଆଉ ଟିକେ ବେସନ ପକେଇଦବା। ଭାଙ୍ଗିଗଲା,
ଦେଖନ୍ତୁ, ଆଗ ଭାଗିବାକୁ ବାହାରି ପଡ଼ିଛି, ବାହାରି ପଡ଼ିଛି।
ଭାଙ୍ଗିଗଲା, କଣ ବାହାରିଗଲା?
ଟିକେ ଗରମ କରିଦେଲେ, ଅଠା ଦେଇଦେଲେ ହବ।
ଆଉ ସୁବିଧା ହବ ପକେଇବା।
ଗୋଟେ ଅଣ୍ଡା ପକେଇଦେଲେ ଠିକ୍ ହେଇଥାନ୍ତା ନା?
ଭଲ ଭାବରେ ଫେଣ୍ଟିବା। ଏବେ କଣ ପାଣିଆ ହେଲା?
ନାଇଁ, ଏବେ ସାୟଦ ବୋଧେ ହେଇଗଲା। ପୁରା ଗୋଳା ଗୋଳେଇକି ରେଡ଼ି। ଏ ଦେଖନ୍ତୁ, ଏବେ ପୁରା ଆମର ରେଡ଼ି ହେଇଗଲା ଅଣ୍ଡା ବେସନ ସହିତ ମିକ୍ସ ହେଇକି। ତାପରେ ଗୋଟେ ଅଣ୍ଡାରେ ହେଇଯାଉଛି, ମାନେ ଯଦି ଆପଣ କ୍ୱାଣ୍ଟିଟି କମ୍ ନେଇଛନ୍ତି।
କରେଇରେ କରେଇରେ ଟିକେ ତେଲ ପକେଇବା।
ଏବେ ଟିକେ ତେଲ ଟିକେ କଡ଼େଇରେ ପକେଇଦେବା, ଯେହେତୁ କଡ଼େଇଟା ବସେଇ ଗରମ ଥିବ, ଚାଲିଥିବ। ସେପଟୁ ଆମେ ପୋଟଳ, ଏବେ ତ ମେନ୍ କାମ ଷ୍ଟାର୍ଟ ହବ।
ପୋଟଳ ଭିତରେ ଆକୁ ଦବା।
ହଁ।
ପାଇବନି?
ହଁ, ଆଉ ଟିକେ ଦିଅ ଦିଅ। ଏବେ ଦେଖନ୍ତୁ, ଚିପି ଦଉଛ।
ଯେହେତୁ ଏଇଟା ବାହାରି ପଡ଼ିବ, ଆ ଉପରେ ଟିକେ ବେସନ ଟିକେ ଦେଇଦେବା। ଓକେ,
ଏବେ ଛାଡ଼ିଦେ ଭିତରେ। ଏବେ ଆମର ଗୋଟେ ଏକ ଷ୍ଟାର୍ଟ, ମାନେ ଏଇଟା ମୌସୁମୀଟା
ତାପରେ ଏମିତି ପକେଇବା,
ଏବେ ଷ୍ଟାର୍ଟ ହେଇଗଲା ଅଲରେଡ଼ି ଗୋଟେ, ପୁଣି ଆଉ ଗୋଟେ ଆମର ଷ୍ଟାର୍ଟ। ଏଇଟା ହେଇନି, ଅଛି ମସଲା ଧରିବ ଆହୁରି।
ବାହାରି ପଡ଼ିବ, ଫୁଲିବ ନା ଭିତରେ ଅଣ୍ଡାଟା ଯେହେତୁ।
ଓ, ଏମିତି କଥା କି? ତାକୁ ଟିକେ ଏମିତି ସାଇଡ୍ କରି ଦିଅ, ଯେମିତି ସେ ଯୋଉ ଆରଟା ଫାଟିଗଲା।
ହେଇଲା କି ଏଇଟା ଅଛି, ଟିକେ ନାକୁ ଅଛି, ଠିକ ହବ, ସେ ହେଇଯିବ।
ଇଏ ଆଉ ଗୋଟେ ଚାଲିଲା ନମ୍ବର ଥାର୍ଡ। ଦେଖନ୍ତୁ, ତା ଭିତରେ ପୁରା ଫୁଲ୍ କରି କ୍ୱାଣ୍ଟିଟି ଦେବେନି, ଫୁଲ୍ କରି କ୍ୱାଣ୍ଟିଟି ଦେଲେ ସେଇଭଳିଆ ଫାଟି ଯାଉଛି। ତ ଏଇଟା ଦେଖନ୍ତୁ, ଆମେ ନର୍ମାଲ କ୍ୱାଣ୍ଟିଟି ଦେଇଛୁ ତା ଭିତରେ, ତ ଠିକ୍ ଅଛି। ତ ତାକୁ ପୁସ୍ କରିଦେବେ ଟିକେ। ଏବେ ଦେଖିପାରୁଥିବେ, ଇଏ ଅଲରେଡ଼ି ଚାଲିଛି ଏବେ। ଏଇଟା ଆମର କ୍ୱାଣ୍ଟିଟି ଟିକେ ଅଧିକା ହେଇଗଲା ନାଇଁ କି? ଗୋଟେ ପରେ ଗୋଟେ ଏମିତି ସବୁ ରଖିଦେଇକି ଚାଲିଛି, ଏପଟେ ପ୍ରୋସେସ୍, ଏପଟେ ପ୍ରୋସେସ୍। ତ ଦେଖିବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଧୀରେ ଧୀରେ ଦେଖନ୍ତୁ, ପୋଟଳଟା ଚାଲିଛି, ତା କଲର୍ ବି ଧୀରେ ଧୀରେ ଚେଞ୍ଜ ହେବାକୁ ଲାଗିଛି। ଟିକେ ପ୍ୟାଚ୍ ପକଉଛନ୍ତି ଦୀପା।
ଟିକେ ଆଉ ପୋଟଳଟା ଫାଟିବନି।
ଗୋଟେ କାମ କର, ଫେଭିକ୍ୱିକ୍ ଅଠା ଆଣିକି ଦେଇଦଉନ।
ଆରେ ଏଇଟା ଏମିତି ଦିଆଯାଏ।
ଏମିତି ଟିକେ ମଝିରେ ମଝିରେ ମଜା ନହେଲେ କେମିତି ହବ? ଟିକେ ରୋଷେଇ ମଝିରେ ତ ଟିକେ ମଜା ହେବା ଦରକାର ନା, ମଜା ନହେଲେ ଖାଇବାରେ ବି ମଜା ନଥାଏ। କ'ଣ କହୁଛ? ଇଏ ଦେଖନ୍ତୁ, ପୁରା ଲାଗି ପଡୁଛନ୍ତି ଯେମିତି ପୁରା ଦାୟିତ୍ୱବାନ କାମରେ। ଟିକେ ଓଭର ହେଇଗଲା ବୋଧେ।
ଲାଷ୍ଟଟା ନା
ତ ଇଏ ଆମେ ଛଅଟା ପୋଟଳ ଅଲରେଡ଼ି ଆମର ନେଇଥିଲୁ, ତ ଛଅଟା ଏବେ କଡ଼େଇରେ ପଡ଼ିଗଲା। ତ ଧୀରେ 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 ସିଏ ହବାରେ ଲାଗିଛି। ଅଲରେଡ଼ି ଅବଭିୟସଲି 5 ମିନିଟ୍, କେତେ ସମୟ ଲାଗିବ?
ଭାଜି ହେଇଗଲେ ହେଇଯିବ। ତାକୁ ଟିକେ କମ ଜାଳରେ ତାକୁ ଟିକେ ଭାଜିଲେ ହେଇଯିବ।
ଦେଖନ୍ତୁ, ଧୀରେ ଧୀରେ ତାକୁ କମ୍ ଜାଳରେ ଟିକେ ଭାଜିବେ। ଭାଇ, ମୋର ତ ଖାଇବାରେ ଚକର, ମୋର ସେ ଭଜା ଭଜିରେ ନାହିଁ ଚକର। କ'ଣ ତମ ଖାଇବ? ତମର ଇଏ ହେଉଛି ଭେଜିଟେରିଆନ୍, କିନ୍ତୁ ଅଣ୍ଡା ଖାଆନ୍ତି, କଙ୍କଡ଼ା ଖାଆନ୍ତି, ଚିଙ୍ଗୁଡ଼ି ଖାଆନ୍ତି। ଇଏ ତାହେଲେ କୋଉ ଟାଇପ୍ର ଭେଜିଟେରିଆନ୍ ମୋତେ କୁହନ୍ତୁ। ଭେଜିଟେରିଆନ୍।
ଯୋଉମାନଙ୍କ ଦେହରେ ରକ୍ତ ନଥାଏ ମୁଁ ଖାଏ।
ଏଇଭଳିଆ ଚାଲିଥାଏ ଆମର। କରୁଛି ଆଜି ଅଫିସ୍ ଯିବା ପୂର୍ବରୁ ସେ ଟେଷ୍ଟିକା ଖାଇବା ଖାଇକି ଯିବା, ଆଉ ଭାରି ମଜା। ଅଲରେଡ଼ି ମନ ମୁହଁ ଆପଣ ଦେଖିପାରୁଥିବେ କୋଉ ଭଳିଆ ଖୁସି ଅଛି ଆଉ କ'ଣ ଅଛି ଖାଇବାରେ। ନନଭେଜ୍ ଖାଇବାରେ ମିନ୍ସ ମାନେ ଅଲଗା ଖୁସି। ତ ଇଏ ଟିକେ ଟିକେ ଭାଜି ହେଇ ଆସିଲାଣି। ଭାଜି ହେଲା ପରେ ଦେଖିବା ତାର ଟେଷ୍ଟ କ'ଣ ଅଛି କ'ଣ ନାହିଁ, କୋଉ ଭଳିଆ ଅଲଗା ଟାଇପ୍ର ଆଜି ମଜା ଖାଲି। ଦେଖନ୍ତୁ, ମାଇ ଗଡ୍, ଇଏ ଏବେ ଦୀପା ଆମର ଭାଜିବାରେ ବ୍ୟସ୍ତ। ଦେଖିପାରୁଥିବେ, ଭାଜା ଭାଜି ପୁରା କରିବାରେ ବ୍ୟସ୍ତ ଏବେ।
ଏଇଟା ଟିକେ ଫାଷ୍ଟଟା ଯୋଉ ଦେଲେନି ଅଧିକ ହେଇଗଲା,
ଆମର କ୍ୱାଣ୍ଟିଟି ଟିକେ ଫାଷ୍ଟଟା ଅଧିକା ହେଇଗଲା, ସେଥିପାଇଁ ସିଏ ଫାଟି ଯାଇଛି।
ବାହାରିଗଲା,
ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
ଏଟା ବାହାରିଗଲା। ଆଉ ଏଇଗୁଡା ସବୁ ଠିକ ଠାକ ଅଛି, ଦେଖୁନ।
ଦେଖନ୍ତୁ, ଆମ କ୍ୱାଣ୍ଟିଟି ଅଧିକା ହେଇଯାଇଥିବ ଫାଷ୍ଟଟା, ତ ଇଏ ଠିକ୍ ଅଛି। ଆଶା କରୁଛି ଟିକେ ଟିକେ ହବ।
ହେଇଯିବ, ଏମିତି ହିଁ ରହିବ, କାରଣ ଅଣ୍ଡାଟା ଯେହେତୁ ନା ଟିକେ ଫୁଲିବ ଭିତରେ।
ଏଇଟା ଲାଷ୍ଟ କ୍ୱାଣ୍ଟିଟିଟା ନା?
ଏଇଟା ହଁ, ଏଇଟା ଫାଷ୍ଟ, ଏଇଟା ଲାଷ୍ଟ।
ଆଉ ବାକି ମିଡିଲ ଟିକେ ଠିକ ଠାକ ଅଛି।
ହବ, ଭିତରୁ ବାହାରିବନି, ତାର ସେ ସେଟ୍ ହେଇକି ରହିବ।
ତ ଇଏ କମ ସେ କମ ଭଜା ଚାଲିଛି ଏବେ।
5ରୁ 10 ମିନିଟ୍ ଲାଗିବ ଆଉ, କାରଣ ଟିକେ ପୋଟଳଟା ମୋଟା ରହେ ନା, ଯେହେତୁ ପୋଟଳଟା ଟିକେ ମୋଟା ଚୋପା, ତ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ, ଭାଜି ହବା ପାଇଁ।
ମୁଁ ତ ଅନେକ ଅଛି, ମତେ ଏମିତି ହେଲେ ବି ଖାଇଦେବି ପୋଟଳ। ତ ମୁଁ ଦେଖିଛି
ଆରେ ହେଇଯିବ,
ଆଦିମ ମଣିଷ ମାନେ ପୋଟଳଟା କଞ୍ଚା ଖାଉଥିଲେ ନା?
I don't know.
ତମେ ଜାଣିନ? ଇତିହାସ ପଢିନ?
ମୁଁ ଆଦିମ ମଣିଷ ଯୁଗର ନୁହଁ। ସେମାନେ ଖାଆନ୍ତି ମାଂସ ଯୋଉ ପୋଡ଼ିକି ଆଉ କଞ୍ଚାରେ, ସେଇଟା ମୁଁ ଜାଣିଛି।
ହଁ,
ପଥର ଘଷିକି ନିଆଁ ବାହାର କରିକି ପୋଡ଼ିକି ଖାଆନ୍ତି।
ତ ସେଇଭଳିଆ ମୁଁ ବି ଜାଣିଛି ଯେ ସେ କଞ୍ଚା ଖାଆନ୍ତି, ମାନେ ମାଛ ଆକୁ ବି କଞ୍ଚା ମାଂସ ଖାଉଥିବେ, ମୁଁ ବି କଞ୍ଚା ମାଂସ ଖାଇଦେବି, ମୋର କ'ଣ ଅଛି? ନା, ଆଦିମ ମଣିଷ କଥା ନୁହଁ, ମାନେ ସେମାନେ ବି କଞ୍ଚା ଖାଉଥିଲେ, ଆମେ ଟ୍ରାଏ କରିବା କଞ୍ଚା ଖାଇବା ପାଇଁ, ମାନେ ରିଏଲ୍। ଏ ଅବଭିୟସଲି ଆମେ ହେଇଗଲୁ ରେଡି, ଅଲରେଡ଼ି 5 ମିନିଟ୍ ଭିତରେ ଆମେ ରେଡି ହେଇଗଲୁ। ଏବେ ଆମର ପାଖାପାଖି ହେଇ ଆସିଲାଣି, ମାନେ ହେଇଗଲାଣି।
ହେଇଗଲାଣି।
ତ ମୁଁ ଦେଖୁଛି ଆପଣଙ୍କୁ ଦେଖିବା ପରେ ଏବେ ହେଇଗଲାଣି, କୋଉ ଭଳିଆ ଦେଖାଯାଉଛି, କଣ ଦେଖାଯାଉଛି। ଏବେ ଦେଖନ୍ତୁ ଆମର ହେଇଗଲାଣି। ତ ଏବେ ଗୋଟେ ଗୋଟେ କରି ବାହାରିବା ଲାଗି କଡ଼େଇ ଭିତରୁ।
ହେଇଯାଇଛି ପୁରା ସୁନ୍ଦର ଭାବରେ।
ହଁ,
ଭଲ ଦେଖାଯାଉଛି ନା? ହଁ?
ବଢ଼ିଆ ଦେଖାଯାଉଛି।
ଏବେ ହେଇଗଲା ଆମର ରେଡି। ଆ ନା କଣ ବି ମୁଁ ଜାଣିନି। ଖାଲି ଦେଖିକି ଏବେ ଟିକେ କାଟିକି ଖାଇବେ।
ଗୋଟେ ଛୁରୀରେ କାଟିଦେଲେ ମସ୍ତ ଲାଗେ ଖାଇବା ପାଇଁ।
ରେଡି ହେଇଗଲା ଆମର। ଏବେ ଏଇଠି ଯୋଉ ବଳି ଯାଇଥିଲା, କଣ କହିଲ, ଟିକେ ଅଣ୍ଡା, ତାକୁ ମୁଁ କରିଦବା ଆମଲେଟ୍।
ଅଣ୍ଡା ଆଉ ଆମଲେଟ୍।
କାଟିକି ରଖିଦେଇଛି, ତାକୁ ଆମଲେଟ୍ କରିଦବା।
ରେଡି, ୱେଷ୍ଟ ହେବାର କିଛି ଜିନିଷ ନାହିଁ।
ତେଲ ଟିକେ ଅଧିକ ହେଇଯାଇଥିଲା, କଣ କରିବା।
ହଁ, ଠିକ ଅଛି। ତ ହେଇଗଲା ଆମର ପୋଟଳ ଆଉ ତା ଭିତରେ ଥିବା ଅଣ୍ଡା। ମୁଁ ଜାଣିନି ଏ ଆଇଟମ୍ ନା କ'ଣ, କିନ୍ତୁ
ନୂଆ ଆଇଟମଟା ଆଉ।
ଭାରି ଟେଷ୍ଟିକର ହେଇଥିବ, ଟ୍ରାଏ କରିବା। ଏବେ ଆମର ରେଡି ହେଇଗଲା ଗୋଟେ ନୂଆ ଖାଇବା। କ'ଣ ନା ତ ଜାଣିନେ। ଗୋଲ ଗୋଲ କରି କାଟିଲେ ମସ୍ତ ହେଇଥାନ୍ତା।
ଏମିତି କାଟିଲେ ହିଁ ଚାରିଆଡ଼କୁ ଯିବ।
ନା, ମୁଁ ଗୋଲ ଗୋଲ କରି କାଟିଲେ କେନ୍ ଦେଖନ୍ତୁ, ମୁଁ ତ ଟିକେ ଛୁରୀରେ ତାକୁ କାଟୁଛୁ। ମୁଁ ତ କହୁଛି ଗୋଲ ଗୋଲ କରି କାଟିଲେ ଭିତରେ ରହିଥାନ୍ତା।
ରେଡି ନିଅ।
ଏବେ ଆମର ଟମାଟୋ ସସ୍ ଟିକେ ନେଇଛୁ, ଚିଲି ଟିକେ ନେଇଛୁ ନା ଟେଷ୍ଟ ପାଇଁ। ଏବେ ଟେଷ୍ଟ କରିବା। ଧର କ୍ୟାମେରା। କେମିତି କ'ଣ ଟେଷ୍ଟ? ନା ଟିକେ ବିଟ ଲୁଣ ଦରକାର?
ବଢ଼ିଆ ଲାଗୁଛି।
ହୁଁ, ଟେଷ୍ଟି।
ସତରେ ଭଲ ଲାଗୁଛି।
ତ ଆମ ସବସ୍କ୍ରାଇବର ଟିକେ କୁହନ୍ତୁ।
ବଢ଼ିଆ ଲାଗୁଛି। ଆପଣମାନେ ବି ଏମିତି ଥରେ ଥରେ କରିକି ଖାଆନ୍ତୁ, ବଢ଼ିଆ ଟେଷ୍ଟି ଲାଗୁଛି।
ଟାଇମ୍ ପାସ୍ ଜିନିଷଟା, ଖର୍ଚ୍ଚ ଟିକେ କିନ୍ତୁ ଅଧିକା।
କିଛି ନା, କମ୍ ଟାଇମ୍ ଭିତରେ ହେଇଯାଉଛି।
ସେତେବେଳକୁ ବନ୍ଦ କରିଦେଲ?
ଏବେ ବନ୍ଦ ହେଇଯାଇଛି।
ହଁ, ଠିକ୍ ଅଛି।
ଭଲ ଲାଗିଲା ଖାଇବା?
ଭାରି ଟେଷ୍ଟି ଲାଗୁଛି।
ସତରେ ଟେଷ୍ଟ ଅଛି।
ୟୁନିକ୍ ଟେଷ୍ଟ ଆସୁଛି।
ହଁ।
ସିରିୟସଲି, ମୁଁ ଭାବିନଥିଲି ଏମିତି ଟେଷ୍ଟ ଆସିବ ବୋଲିକି। ଖାଲି କାଲି ରାତିରେ ଦେଖୁଥିଲି, ମୁଡ୍ ହେଲା। ଆକ୍ଚୁଆଲି thank you ଜଣାଇବା କଥା ଆମର ଅରୁଣ ସୁନା ଏକ୍ସପ୍ରେସକୁ, ବା ସେ ଆମର ଭାଇ ଭାଉଜଙ୍କୁ କହିବାକୁ ଗଲେ thank you ଜଣାଇବା କଥା, ସେ ଗୋଟେ ନୂଆ ୟୁନିକ୍ର ଗୋଟେ ଟେଷ୍ଟ ନେଇକି ଆସିଥିଲେ, ଯେଉଁଟାକି କାଲି ରାତିରେ ତାଙ୍କ ଭିଡ଼ିଓଟା ଦେଖିଲା ପରେ ମୁଡ୍ ହେଲା। ତ ରାତିରେ ମୁଁ ରାତି 12ଟାରେ ଦେଖିଲା ଫ୍ରିଜ୍ରେ ପୋଟଳ ଅଛି ନା ନାହିଁ। ତ ଆରମ୍ଭ ହେଇଗଲା ପୋଟଳ। ପୋଟଳ ତ ଅଣ୍ଡା ଆଭେଲେବୁଲ୍, ତ ହେଇଗଲା ଷ୍ଟାର୍ଟିଂ ସକାଳୁ ସକାଳୁ। ଏବେ ଅଫିସ୍ ବି ଟାଇମ୍ ହେଇଗଲାଣି, ଖାଇକି ଜଲ୍ଦି ଜଲ୍ଦି ଅଫିସ୍ ଯିବା। ୟୁନିକ୍ ଟେଷ୍ଟ, ଆପଣ ଥରେ ବନେଇକି ଖାଆନ୍ତୁ, ତାପରେ ଆମକୁ କମେଣ୍ଟ କରିକି କୁହନ୍ତୁ।
ହେଲେ ବି ଏଗୁଡ଼ାକ ମସଲାରେ କରିକି ଖାଇପାରିବେ, ଆହୁରି ଟେଷ୍ଟ ଲାଗିବ ମସଲାରେ କଲେ। ଆମେ କେବଳ ଭାଜିଦେଲେ, ଆକୁ ମସଲା କଷେଇକି ମସଲାରେ ପକେଇକି ଖାଇବେ, ଆହୁରି ଟେଷ୍ଟ ଲାଗିବ।
ହଁ, ଯାହାହେଲେ ତ ଭାଜିବାକୁ ପଡ଼ିବ ନା ହାଲକା।
ନା, ଏମିତି ଏଇଟା ଆମେ ଭାଜିକି ଖାଇଲେ ନା, ଏଟା ଭାଜିକି ଏମିତି ରଖି ସାରିଲା ପରେ ଆକୁ ମସଲାରେ କଷେଇକି ଖାଇଲେ ବହୁତ ଟେଷ୍ଟ ଲାଗେ।
ହୁଁ, ଫ୍ରାଏ କରିକି ବା ମଞ୍ଚୁରିଆନ୍ ଯେଉଁ ଭଳିଆ ହୁଏ ଦେନ୍ ସେଇଭଳିଆ।
ହୁଁ।
ତ ସେଇଟା ଗୋଟେ ଦିନ ଟ୍ରାଏ କରିବା ଟାଇମ୍। ଠିକ୍ ଅଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ସେତିକି।
ଯଦି ଆମ ଭିଡିଓ ଭଲ ଲାଗେ,
ସେୟାର ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, କମ୍ ସେ କମ୍।
ଆଉ ଗୋଟେ ଲାଇକ୍ ଟେ ବନ୍ଦ କରିବେ।
ଠିକ୍ ଅଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।
ଆପଣଙ୍କୁ କଣ କହିବି?
ଆଜି ପାଇଁ ସେତିକି। ଜୟ ଜଗନ୍ନାଥ।